ରାଧେ ରାଧେ ଗୋବିନ୍ଦ, ରାଧେ ରାଧେ ଗୋବିନ୍ଦ, ରାଧେ ରାଧେ ମାଧବ, ରାଧେ ରାଧେ ମାଧବ, ରାଧେ ରାଧେ କେଶବ, ରାଧେ ରାଧେ କେଶବ, ରାଧେ ରାଧେ କେଶବ, ରାଧେ ରାଧେ ଗୋବିନ୍ଦ। ବୋଲ ରାଧେ ଗୋବିନ୍ଦ, ବୋଲ ରାଧେ ମାଧବ, ବୋଲ ରାଧେ ଗୋବିନ୍ଦ, ବୋଲ ରାଧେ ମାଧବ, ବୋଲ ରାଧେ କେଶବ, ରାଧେ ରାଧେ ଗୋବିନ୍ଦ, ରାଧେ ରାଧେ ଗୋବିନ୍ଦ, ରାଧେ ରାଧେ ଗୋବିନ୍ଦ, ରାଧେ ରାଧେ ଗୋବିନ୍ଦ, ରାଧେ ରାଧେ ଗୋବିନ୍ଦ। आनंद कंद भगवान श्री कृष्ण की, सचिदानंद घन भगवान श्री राम की, आनंदमयी करुणामयी माँ राधा रानी की, जगन्नाथ स्वामी की, लिंगराज महाप्रभु की, भागवत महापुराण की, माँ बनदुर्गा की। आनंद एक बार, आहुरी एक बार, आहुरी। हरे कृष्ण। ଏ ମନ ଭାବୁଥାଏ ଯାହା, କାଳେ ପ୍ରାପତ ହୁଏ ତାହା। ଏଇ ଯେଉଁ ବାଣୀଟି ମହାପୁରୁଷମାନେ ଭାଗବତ ବାଣୀ ମହାପୁରୁଷ ଲେଖିଛନ୍ତି ଯେ ଏଇ ମନ, ତମ ମନଟାକୁ ଯେଉଁ ଭାବରେ ଯେମିତି ପରିଚାଳିତ କରିବ ସେଇଟା ହିଁ ଘଟିବ, ସେଇଟା ହିଁ ତୁମକୁ ପ୍ରାପ୍ତି ହେବ। ତେଣୁ ସେ ପ୍ରଭୁ କହିଲେ ଭାଗବତରେ ଏ ମନ ଭାବୁଥାଏ, ତାହେଲେ ଏ ମନ ହେଉଛି ଭଗବାନଙ୍କର ଅଂଶ। ଏ ମନ ଯେତେବେଳେ ଯେଉଁଟା ଭାବିବ ସେଟା ପ୍ରାପ୍ତି। କିନ୍ତୁ ଏଇ କଳିଯୁଗରେ ପ୍ରାପ୍ତି ହେଉନି। ଅଧିକାଂଶ ସମସ୍ତେ ଅନୁଭବ କରୁଛନ୍ତି ଯେ ମୁଁ ଏଇଟା ଭାବୁଛି, କିନ୍ତୁ କାହିଁ ମୋର ମିଳିଲାନି। ତ ସବୁ କହୁଛନ୍ତି ଭାଗବତରେ କହିଲେ ମନ ଭାବୁଥାଏ ଯା। ତ ଏ ମନଟାକୁ ମନ କରିକି ରଖିଲେ ହିଁ ସିନା ସେ ଯାହା ଭାବିବ ତା ମିଳିବ। ମନଟାକୁ ଆମେ ମନ କରି ରଖିଲେ ତାକୁ ବିଷମୟ କରିଦେଉଛେ। ମନଟାକୁ ଆମେ ଅମୃତମୟ କଲେ ସିନା ପ୍ରାପ୍ତି ହେବ। ଆଉ ଯଦି ମନଟାକୁ ବିଷ କରିଦେବା କେମିତି ପ୍ରାପ୍ତି ହେବ? ଆମ ମନ ସମସ୍ତଙ୍କର ବିଷୟ ବାସନାରେ ବା ସଂସାରର ପ୍ରଭାବରେ, ସଙ୍ଗ ଦୋଷରେ ବିଷମୟ ହେଉଛି। ବିଷମୟ ହେବାରୁ ପ୍ରକୃତ ଭଗବାନଙ୍କ ସହିତ ଆମର ସମ୍ବନ୍ଧ ରହିପାରୁନି, ଯେଉଁଟାକି ଆମର କୌଣସି ଭାବନା ସଫଳ ହେଉନି। ଯଦି ମନଟାକୁ ଆମେ ଅମୃତମୟ କରିଦେବା, ମନଟା ସବୁବେଳେ ଅମୃତ ଭାବରେ ଏବଂ ଭଗବତ ଭାବରେ ରଖିବା। ଭଗବତ ଭାବ ମାନେ ଶୁଦ୍ଧ, ପୂତ, ପବିତ୍ର ଭଗବତ ଭାବ ହେଲା। ହଁ, ବହୁତ ଲୋକ ଧ୍ୟାନ, ଯୋଗ, ତପସ୍ୟା, ଭାଗବତ ସବୁ ପାଠ କରୁଛନ୍ତି, କିନ୍ତୁ ଫଳ କିଛି ହେବନି। ଏହାର କ'ଣ କାରଣ? କାହିଁକିନା ମନରେ ବୋଝେ ହେବ ଅଳିଆ ଭର୍ତ୍ତି କରିକିରି ତା ଉପରେ ଅମୃତ ଢାଳିଲେ କ'ଣ ହେବ? କିଛି ମୂଲ୍ୟ ହେବନି। ହଁ, ନର୍ଦ୍ଦମା ପାଣି ରଖି ପାତ୍ରରେ ନର୍ଦ୍ଦମା ପାଣିକି ସଫା ନ କରିକି ତା ଉପରେ ଯଦି ଆମେ ଅମୃତ ଢାଳିବା କ'ଣ ହେବ? ସେଇଟା ଅମୃତ ହେବ ନା ନର୍ଦ୍ଦମା ପାଣି ହେଇଯିବ? ସେଇଟା ନର୍ଦ୍ଦମା ପାଣି। ତେଣୁ ଏଇ ଭାବ, ତେଣୁ ଏଇ ମନ ସବୁବେଳେ କ'ଣ ଚାରି ପ୍ରକାର ତାର ଗତି। ଗୋଟେ ହେଲା କ'ଣ? ଶୁଦ୍ଧ ଚିନ୍ତନ। ଏଇ ମନ ଦ୍ୱାରା ଶୁଦ୍ଧପୁତ ପବିତ୍ର ଭାବ ସୃଷ୍ଟି କରିବ। ମନଟାକୁ ସବୁବେଳେ ଭଲ ଆଡ଼କୁ, ଶୁଦ୍ଧ ପୂତ ପବିତ୍ର ଭଗବତମୟ ଚିନ୍ତନ ଆଡ଼କୁ ଯଦି ମନଟାକୁ ନିଆଯାଏ, ତେବେ ଏ ମନ ପୁତ ଶୁଦ୍ଧପୁତ ହେଇଯିବ। ଗୋଟେ ହେଲା ଶୁଦ୍ଧ ଚିନ୍ତା, ଭଲ ଚିନ୍ତା। ଦ୍ୱିତୀୟରେ ହେଉଛି ଏହି ମନର ଚିନ୍ତା ଦ୍ୱାରା କର୍ମ, ମନ ଦ୍ୱାରା ବି କର୍ମ କରାଯାଏ। କ'ଣ କର୍ମ? ମନରେ ହରିଭୋଜନ କରିବା, ପ୍ରସାଦ ସେବନ କରିବା, ତୀର୍ଥ ଯିବା, ଏସବୁ କର୍ମ ବି ଆରମ୍ଭ ହେଇଯାଏ। ମନ ଯେଉଁ ଭଳିଆ କର୍ମ ସ୍ମରଣ କରିବ, ଶରୀର ସେ ଅନୁସାରେ ହିଁ ଚାଲିବ। ଯଦି ମନ ହେଲା ତୀର୍ଥ ଯିବା ବି, ଦେଖିବେ ସବୁ ତୀର୍ଥ ପାଇଁ ସବୁ ବ୍ୟବସ୍ଥା ହେଇଯାଇଥିବ। କିଏ କଲା? ଏଇ ଗୋଡ଼ ଯିବ, ହାତ ଯିବ, ଆଖି ଦେଖିବ, ଧନ ଖର୍ଚ୍ଚ ହେବ, ସବୁ ହେବ, କିନ୍ତୁ ମନ ପ୍ରଥମେ। ହଁ, କାହିଁକି ଭାଗବତରେ ଆଉ ସ୍କୁଲ ବା ବିଦ୍ୟାଳୟ ମାନଙ୍କରେ ଶିକ୍ଷକମାନେ କହୁଛନ୍ତି ଯେ ମନ ଲଗାଇ ପଢ଼। ପିଲାମାନଙ୍କୁ ସବୁ ଉପଦେଶ ଦିଅନ୍ତି, ପିଲାମାନେ ସବୁବେଳେ ଯାହା ପଢ଼ୁଛ ମନ ଲଗାଇ ପଢ଼, ଜାଗା ମନେ ରହିବ। ଭାଗବତରେ କଣ ଯେ ମନକୁ ଏକାଗ୍ର କରି, ମନ ସ୍ଥିର କରିକିରି ଭାଗବତ ଶୁଣ, ତେବେ ମନେ ରହିବ। ତେଣୁ ଯେକୌଣସି କର୍ମ କଲାବେଳେ ସମସ୍ତେ ଜଣ ଯଦି କର୍ମଟା ଠିକ୍ ନହେଲା, ଅନ୍ୟମାନେ କ'ଣ କହିଦିଅନ୍ତି, ଏ ତୁ ମନ ଲଗେଇ କର୍ମଟା କଲୁନୁ, ଆଉ ମନ ଦେଉନୁ, ଆଉ ମନ ନଦେଲେ କେମିତି ହେବ? ତାର ମନ ଦେଉନ ଅର୍ଥ କ'ଣ? ମନଟାକୁ ସ୍ଥିର କରି ଶୁଦ୍ଧପୁତ ଭାବରେ ଯଦି ମନକୁ ନ ରଖାଯାଏ, କର୍ମ ଠିକ୍ ହେବନି। ତେଣୁ ମନ ଦ୍ୱାରା କର୍ମ ହରେ, ତେଣୁ ମନଟା କର୍ମ, ମନ ଦ୍ୱାରା କର୍ମ ହୁଏ। ପ୍ରଥମେ ହେଲା ମନ ଦ୍ୱାରା ଶୁଦ୍ଧ ଚିନ୍ତନ ହେଲା, ଶୁଦ୍ଧ ଭାବନା। ଦ୍ୱିତୀୟରେ ହେଲା କର୍ମ, ମନ ଦ୍ୱାରା ବି କର୍ମ କରିହେଉଛି। ଦ୍ୱିତୀୟରେ ହେଉଛି ମନ ଦ୍ୱାରା ଭଗବତ ପ୍ରାପ୍ତି ହେଇପାରିବ। ମନକୁ ଯଦି ଆମେ ସ୍ଥିର ରଖି ଭଗବତ ଭାବ ରଖିବା, ତେବେ ଆମର ଭଗବତ ଭାବ ଗୋଟେ ସବୁଠୁ ବଡ଼ ଲାଭ ଯେବେ ଗୋବିନ୍ଦଙ୍କର ଭାବ। ସେଇ ମନ, ଆଉ କିଛି ନାହିଁ, ସେଇ ମନ ଦ୍ୱାରା ହିଁ ଭଗବତ ପ୍ରାପ୍ତି ହେଇପାରିବ। ଆଉ ସେ ମନ ଦ୍ୱାରା ଆନନ୍ଦମୟ ସ୍ଥିତି, ସେଇ ମନ, ଆଉ କିଛି ନାହିଁ। ତୁମେ ଯଦି ମନ ଆନନ୍ଦ ରହିଗଲା, ତ ସବୁ ଆନନ୍ଦ, ଆଖି ଆନନ୍ଦ ପାଇବ, କର୍ଣ୍ଣ ଆନନ୍ଦ ପାଇବ, ଦେହ ଆନନ୍ଦ ପାଇବ, ଶରୀରର ସମସ୍ତେ, ଏପରିକି ନିଜର ପରିବେଶ ବି ଆନନ୍ଦମୟ ହେଇଯିବ। ମନକୁ ଯଦି ଆନନ୍ଦମୟ, ଯିଏ ଦେଖିବେ ଆନନ୍ଦମୟ ସ୍ଥିତିରେ ରହେ, ସେ କଦାପି କାହା ସହିତ କଳି ଝଗଡ଼ା ପାଟିତୁଣ୍ଡ କରିବାକୁ ଇଚ୍ଛା କରିବନି। ନା, ମୁଁ ତୁଚ୍ଛ ଅଯଥାରେ କାହିଁକି ମୋର ସୁଖଟାକୁ ବା ଆନନ୍ଦକୁ କାହିଁକି ହଜେଇ ବସିବି? ତ ଏଇଭଳିଆ ତାର ଭାବ। ହଁ, ଯଦି ମନଟାକୁ ଏଠି ଶୁଦ୍ଧପୂତ ପବିତ୍ର ଭାବରେ ମନକୁ ରଖାଗଲେ, ମନ ସବୁକିଛି କରିପାରିବ ଏବଂ ଆନନ୍ଦମୟ ସ୍ଥିତି ପ୍ରାପ୍ତି ହେବ ସଂସାରରେ ଏବଂ ତାର ସମସ୍ତ କର୍ମ ସଫଳ ହେବ। ଏ ହେଉଛି ଭଗବାନଙ୍କର ଉପଦେଶ ସାଧୁ ସନ୍ଥମାନଙ୍କର ଯେ ତୁମେ ପ୍ରଥମେ ମନ, ଏ ମନ ଭାବୁଥାଏ ଯାହା କାଳେ ପ୍ରାପ୍ତ ହୁଏ। ତା ଅର୍ଥ ମନଟା ଯଦି ଶୁଦ୍ଧପୂତ ପବିତ୍ର ହେଇଗଲା, ତେବେ ସମୟ ଅନୁସାରେ ପ୍ରାପ୍ତ ହେବ, ସେଇ ଅନୁସାରେ ପ୍ରାପ୍ତି ହେବ। ମନ ଯଦି ବିଷମୟ ହେଇଗଲା, ଆଉ ମନରେ ଅମୃତ ଭାବିଲେ ବି ମିଳିବନି। ଯଦି ଜଣେ ମନ ଲଗେଇକିରି ପାଠ ନ ପଢ଼ିବ, ପାଠ କେହି ଭଲ ହେବନି। ମନ ଲଗେଇକି ବ୍ୟବସାୟ କରିବନି, ବ୍ୟବସାୟ ଭଲ ହେବନି। ମନ ହେଇଠି ସମସ୍ତେ କହନ୍ତି ଯାହା କରୁଛୁ ମନ ଲଗେଇକି କରେ। ତା ଅର୍ଥ ମନକୁ ମନ୍ଦ ଆଡ଼େ ନ ନେଇ ସବୁବେଳେ ସତ ଆଡ଼େ, ଶୁଭ ଆଡ଼େ ରଖିବା। ତେଣୁ ସେମିତି ଆମର ଭଗବତ କଥା, ହରିନାମ କରିବା, କୀର୍ତ୍ତନ କରିବା ବା ସତ୍ସଙ୍ଗ କରିବା, ପ୍ରସାଦ କରିବା, ଏସବୁ ଯାହା ଆମେ କରୁଛେ, ଆମ ମନ ଦେଇ ଶୁଦ୍ଧ ପବିତ୍ର ରହିଲା, କୌଣସି ପ୍ରକାର ସ୍ୱାର୍ଥ ମନ ଭିତରେ କ'ଣ ସ୍ୱାର୍ଥ ରଖିବ। ସ୍ୱାର୍ଥ ଅର୍ଥ କ'ଣ? ସ୍ୱ ଅର୍ଥ, ତା ଅର୍ଥ ସ୍ୱ ଅର୍ଥ ନିଜ। ସ୍ୱାର୍ଥର ଅର୍ଥ କ'ଣ ହେଲା? ସ୍ୱ ଅର୍ଥ ନିଜର ଅର୍ଥ, ତାର ନିଜ ପାଇଁ। କୌଣସି କର୍ମ ମୋ ପାଇଁ ମୁଁ କରୁଛି, ଏଇ ଭାବନା କେବେ କରିବ କି ମୋର ୟା ଦ୍ୱାରା କ'ଣ ପ୍ରାପ୍ତି ହେବ, ମୋର କ'ଣ ଲାଭ। ମୁଁ ଧର ଗୋଟେ ସତ୍ସଙ୍ଗ କରାଉଛି କି ସତ୍ସଙ୍ଗ କରୁଛି, କିଛି ପଇସା ପତ୍ର ଖର୍ଚ୍ଚ କରୁଛି, ଯଦି ମନ ଭିତରେ ନିଷ୍କାମ ଭାବରେ କରିଚାଲ ଯେ ମୁଁ ଏଇଟା କଲେ ଏଇଟା ମୋତେ ମିଳିବ, ଏଇଟା ମୁଁ ଯଦି କରିବି ଏଇଟା ମୋତେ ପ୍ରାପ୍ତି ହେବ, ମୁଁ ଏତିକି ଲାଭ ମୋର ହେବ, ତ ଏଇ ଭାବନା ହେଉଛି ବିମନ, ତାର ଖରାପ ମନ। ତା ଦ୍ୱାରା ପ୍ରାପ୍ତି ଯେତିକି ନ ହୁଏ, ତାଠୁ ବେଶୀ ଅପ୍ରାପ୍ତି ହେଇଯାଏ, ତା ଅର୍ଥ ଅଧିକ କ୍ଷତି ହେଇଯାଏ। ଏଥିପାଇଁ ଭଗବାନ କହିଲେ ନିଷ୍କାମ କର୍ମ କର, ନିଷ୍କାମ ଭକ୍ତି। ହଁ, ଦାନ କର, ଧର୍ମ କର, ସେବା କର, ତୀର୍ଥ ଯାଅ, ସବୁ ନିଷ୍କାମ। ତୀର୍ଥ ମୁଁ ଗଲି, ମୋର ପୁଣ୍ୟ ଅର୍ଜନ ହେବ, ମୁଁ ସ୍ୱର୍ଗ ପ୍ରାପ୍ତି, ଏଇ କାମନା ରଖିକିରି ତୀର୍ଥ କଲେ କିଛି ଫଳ ହେବନି। ହୁଏତ ସ୍ୱର୍ଗ ପାଇପାର, କିନ୍ତୁ ପୁଣି ପୁନରାବର୍ତ୍ତିନ ଅର୍ଜୁନ, ପୁଣି ଫେରିଆସିବ। ତେଣୁ ନିରନ୍ତର ଭାବରେ ମନକୁ ନିଷ୍କାମ ଭକ୍ତି, ନିଷ୍କାମ ଭାବରେ, ନିସ୍ୱାର୍ଥ, ନିସ୍ୱାର୍ଥ, ନିସ୍ୱାର୍ଥ ତ ନାହିଁ ସ୍ୱାର୍ଥ, ଏଟା ସଂସ୍କୃତ ଶବ୍ଦ। ନିସ୍ୱାର୍ଥ ଭାବରେ, ନି ଅର୍ଥ ନାହିଁ, ସ୍ୱାର୍ଥ, ସ୍ୱାର୍ଥ, ସ୍ୱାର୍ଥ ହେଲେ ସ୍ୱ ମାନେ ନିଜର, ନିଜର ଲାଭ କିଛି ନାହିଁ, ଅର୍ଥଟା ଲାଭ। ତେଣୁ ନିସ୍ୱାର୍ଥ ଭାବରେ ସବୁ କରିବା ଏବଂ ଭଗବତ ଚିନ୍ତନ କଲେ ଏ ମନ, ବୁଦ୍ଧି, ଶରୀର ସମସ୍ତ ଭଗବତମୟ ହେଇଯାଏ। ଏବଂ ଭଗବତମୟ ହେଇଗଲେ କୃଷ୍ଣ ସ୍ମରଣ ଆସନ୍ତି, ଭଗବତମୟ କୃଷ୍ଣମୟ ହେଇଯାଏ। ତେଣୁ ସେତେବେଳେ ମନ ଆନନ୍ଦ ବିଭୋର ହେଇଯାଏ, ଆନନ୍ଦରେ ବିଭୋର ହେଇଯାଏ। ତେଣୁ ଏଇ ତାପରେ ମନ ଯେତିକି ଶୁଦ୍ଧପୁତ ପବିତ୍ର ହେବ, ସେତିକି ତାର ବ୍ୟବହାର, ଚାଲିଚଳଣି, କଥାବାର୍ତ୍ତା ଗୁଡ଼ାକ ସବୁ ସେମିତି ଶୁଦ୍ଧପୁତ ପବିତ୍ର ହେବ। ଏଇ କଥା ମନର ମୁଖରୁ ଯେଉଁ ବାଣୀ ବାହାରେ, ସେଇଟା ଅମୃତ ହେଇପାରେ, ବିଷ ବି ହେଇପାରେ, ଆଉ ବାଣ ବି ହେଇପାରେ, ବମ୍ ବି ହେଇପାରେ। ସେଇ କଥାରୁ ମୁଖ କହନ୍ତି ମୁଖାମୃତ। ମୁଖ ଭଗବାନ ସବୁ ସାଧୁସନ୍ଥମାନଙ୍କର, ମହାତ୍ମା ମାନଙ୍କର ମୁଖରୁ ଅମୃତ ଝରେ, ତେଣୁ ମୁଖାମୃତ କହେ। ଆଉ ବିଷ ବି ବାହାରେ। ସେଇ କଥା ଯଦି ଜଣେ ଜଣକୁ କଟୁ କଥା କହିଲା, ତେବେ ତା ଫଳ ବିଷମୟ ହେଇଯାଏ। ଥରେ ଜଣେ ପିଲା ଯୁବକ ତାର ଶ୍ୱଶୁର ଘରେ ପହଞ୍ଚିଲା। ଶ୍ୱଶୁର ଘରେ ପହଞ୍ଚି କେମିତି କଥାଟା ବିଷମ ହୁଏ, ବିଷମ ପରିସ୍ଥିତି, ତାର ଗୋଟେ ଉଦାହରଣ ସୁନ୍ଦର ଭାବରେ ସାଧୁ କହୁଥିଲେ ଯେ ଗୋଟେ ଯୁବକ ତା ଶ୍ୱଶୁର ଘରେ ପହଞ୍ଚିଲା, ତା ସ୍ତ୍ରୀ ଶ୍ୱଶୁର ଘରେ ଥିଲା। ଯାଇକରି ଶ୍ୱଶୁର ଘରେ ପହଞ୍ଚି ଶାଶୁକୁ, ଶ୍ୱଶୁର ନାହାନ୍ତି, ଶାଶୁ ଆଉ ଝିଅଟି ଅଛି। ମା ଚାହୁଁଛି ମାସେ 15 ଦିନ ଆଣିଛି ଝିଅକୁ ରଖିବା ପାଇଁ। ଇଏ ହଠାତ୍ ଯାଇ ପହଞ୍ଚିଗଲେ। କହିଲେ ଯେ ମୁଁ ଆଜି ମୋ ସ୍ତ୍ରୀକି ନେଇକରି ଏଠୁ ଯିବି। ଶାଶୁ ବୁଝେଇଲା, କହିଲା ମୁଁ ଦେଖ, ମୁଁ ଏବେ 2 ଦିନ ଆସିଛି, ମୁଁ ମାସେ ରଖିବି କ'ଣ, ଟିକେ ଝିଅ ମୋର ଟିକେ ଏଠି ତା ଦେହ ମୁଣ୍ଡ ଟିକେ ଭଲ ରହୁନି, ତା ମୁଁ ଏବେ ନୁହଁ, ମାସେ ପରେ। ସେ କହିଲା, ନା ନା, ମୁଁ ତ ଯିବି, ନେବି ଆଜି, ମୋର ଇଏ ଆସିଛି, ସେଥିପାଇଁ ସେ ତ ଇଏ ଡାକିନାହାନ୍ତି, କିଛି ନାହିଁ ନା। ତଥାପି ସେ ଶାଶୁ ଟିକେ ରାଗି ଲୋକ, କହିଲା ନାଇଁ ନାଇଁ, ମୁଁ ଛାଡ଼ିପାରିବିନି, ଆଜି ଛାଡ଼ିପାରିବିନି, ମୁଁ ମାସେ ରଖିବି, ଛାଡ଼ିବି। କହିଲେ ତ ଅଲବତ ଆଜି ମୁଁ ନେବି। ସେ କଥା ଉଚ୍ଚବାଚ କଥା ଚାଲିଲା। ଶାଶୁ କହିଲା ନା, ଆଜି ମୁଁ ଛାଡ଼ିବିନି। ନା, ତେବେ ମୁଁ ଯଦି ଆଜି ତୁମ ଝିଅକୁ ନ ନେଇକି ଯିବି, ତେବେ ତୁମ ଝିଅକୁ ମୁଁ ରାଣ୍ଡ କରିଦେବି। ଶାଶୁ କହିଲା ଏମିତି ବହୁତ କଥା ସମସ୍ତେ କହନ୍ତି, ଯା ଯା କେତେ ରାଣ୍ଡ। ଆଉ ପୁରୁଷ ଲୋକ ଯୁବକ ରାଗ ଆସିଗଲା। ସାମ୍ନାରେ ଗୋଟେ କୂଅ ଥିଲା ତାଙ୍କ ଘରେ, ସେ କୂଅରେ ଯାଇକି ଡେଇଁ ପଡ଼ିଲା। ମାନେ ଛୋଟ କେଡ଼େ କଥା, ଗୋଟେ କଥା ପଦରେ ଡେଇଁ ପଡ଼ିଲା, ମୁଣ୍ଡ ମାଡ଼ ହେଇଗଲା। ସତ ଘଟଣାଟା ବୋଲି କହୁଥିଲେ, ସତ ମରିଗଲା। କହିଲା ମୁଁ ବିଦା କରେ। ତେଣୁ ଦେଖ, ସେ ବାହା ହେଇଛି, ତା ସ୍ତ୍ରୀ ତା ପାଖରେ ରହିବା କଥା, ସେଇଟା ମା ବୁଝିବା କଥା। ଯଦି ସେ ଜିଦି କରୁଛି ଜଣେ, ଠିକ୍ ଅଛି, ଝିଅଟା କ'ଣ ପୁଣି ହଁ ଖରାପ ପିଲା ହେଇଥାନ୍ତା କି କ'ଣ ଦୁଷ୍ଟାମି କରିଥାନ୍ତା କି ବାଡ଼ିଆ ପିଟା କରିଥାନ୍ତା, ସେ ଅଲଗା କଥା। କିନ୍ତୁ ସେମିତି କିଛି ନାହିଁ। ଜିଦି, ଗୋଟିଏ ଜିଦି, ଶାଶୁର ଜିଦି କଥାରେ ଅଲଗା। ଇଏ ରାଗିଲା ଯେ ମୁଁ ତୋ ଝିଅକୁ ବିଧବା କରିବି। ସେ କହିଲା ହଁ, ଏମିତି ବହୁତ ଲୋକ କହନ୍ତି, ଯା। ସିଏ ଆଉ ଜାଣିଛନ୍ତି କୂଅରେ ପଡ଼ିକି ମରିବ। ତ ଦେଖନ୍ତୁ କଥାର ବାକ୍ୟର ବାଣ କେମିତି ସୃଷ୍ଟି ହୁଏ। ତେଣୁ ଏ ହେଉଛି ସଂସାର କଥା। ହେତୁ କୁହାଯାଉଛି ଏ ମନକୁ ସବୁବେଳେ ଶୁଦ୍ଧ କର, ପବିତ୍ର କର। ମନକୁ କଦାପି ବିଷମୟ କରନି। ଭଗବତ ଚିନ୍ତନ କଲେ, ସତ୍ସଙ୍ଗ କଲେ, ହରିନାମ କଲେ, ଏଗୁଡ଼ା ସବୁ ଜ୍ଞାନ କେଉଁଠୁ ମିଳିବ ଆମକୁ? କିଏ ଦେବ? ଆମେ ଏଇଟା ଯେଉଁ ଶୁଣିଲା ପରେ କ'ଣ ଆମ ମନରେ ଗୋଟେ ଆସିଯାଉଛି, ହଁ ପ୍ରକୃତ ମୁଁ ଆଉ କଠିନ ଶବ୍ଦ କାହାକୁ କହିବେନି। ହଁ, ସବୁବେଳେ ଭାବିଚିନ୍ତି। ଜିଭ ଆଉ ଦାନ୍ତ କଳି ଲାଗିଲେ। ଜିଭ ଆଉ ଦାନ୍ତ, ସେ ସାଧୁ ସନ୍ଥମାନେ ବଢ଼ିଆ ସୁନ୍ଦର ସୁନ୍ଦର କଥା ଗୁଡ଼ିକ କହନ୍ତି। ତେଣୁ କଳି ଲାଗିଲେ, ମଜାଳିଆ କଥା। ଜିଭ କହିଲା, ଯା ଯା, ତୁ ମୋର କିଛି କରିପାରିବୁନି। ଜିଭଟା ହେଉଛି ନରମ, ଦାନ୍ତଟା ହେଉଛି ଟାଣ। ଦାନ୍ତ କହିଛି, ମୁଁ ତ ଚୋବେଇ ଦେଲେ କୁଆଡ଼େ ଟିକେ ଟିକେ ହେଇଯିବ। ଜିଭ କହିଲା, ନା, ତୁ ମୋତେ ଚୋବେଇ ପାରିବୁନି କି ତୁ ମୋର କିଛି କରିପାରିବୁନି। ଜିଭ କହିଲା, ମୁଁ ତୋତେ ଏମିତି କରିଦେବି ଯେ ତୋର 32ଟା ଆଗ ଝଡ଼ିଯିବ। ନା, ତୁ ଚିପି ଏତେ ନରମ, ତୁ କ'ଣ, ମୁଁ ଏତେ ଟାଣ, ମୋର କ'ଣ ତୁ କରିବୁ? 32ଟା ଦାନ୍ତ ତୁ ଝଡ଼େଇ ପାରିବୁ, ତୋର କେଉଁଠି ବଳ ଅଛି? କହିଲା, ଆଚ୍ଛା ହଉ ଦେଖିବା। ଦିନେ ହଁ ଯାଉଛି ସେ ଲୋକଟା ରାସ୍ତାରେ ଯାଉଛି, ଗୋଟେ ଗୁଣ୍ଡା ଲୋକଟେ। ସେ ଗୁଣ୍ଡା ଲୋକଟା ପାଖକୁ ଯାଇକି ଜିଭ ଯେଚ୍ଛାତରେ ଗାଳି କଲା, ହେ ବଦମାସ, ସେ ଅମକ ଟିକେ ଗାଳି କଲା ବହୁତ। ଜିଭ ଗୋଟେ ଗାଳି ଯେତେବେଳେ କଲା, ସିଏ ଥିଲା ଗୋଟେ ମୁଠା ମାରିଲା, ୟାର 32ଟା ଦାନ୍ତ ଝଡ଼ିଗଲା। ତେଣୁ ଜିଭ କ'ଣ କରିପାରେ ଦେଖ। ଆମେ ଭାବୁଛେ ଯେ ଇଏ ନିର୍ବଳିଆ ଲୋକ, ଦୁର୍ବଳିଆ ଲୋକ, ଇଏ ମୋର କିଛି କରିପାରିବନି, ତେଣୁ ମୁଁ ଆକୁ ଯେଚ୍ଛାଧାରୀ କହିବି, ଗାଳି କରିବି, ମନ୍ଦ କରିବି। କିନ୍ତୁ ତାର ଯଦି ବୁଦ୍ଧି ଥିବ, ତମକୁ ସେ ବର୍ବାଦ କରିଦେବ। ତେଣୁ ଏ ହେଉଛି ସଂସାର କଥା। ଏସବୁ ମହାନ କଥା ସବୁବେଳେ। ସେଥିପାଇଁ ଜିଭକୁ ସବୁବେଳେ କଣ୍ଟ୍ରୋଲ କରିବ। ଜିଭ କଦାପି କୁବାକ୍ୟ କରିବାକୁ ଦେବନି ଏବଂ ତାକୁ ଭାବି ଚିନ୍ତି, ପ୍ରଥମେ ଭାବିବ, ଚିନ୍ତିବ, ତାପରେ ଯାହା କହିବ। ବିଶେଷତଃ ସବୁବେଳେ ଆମେ ଏମିତି ପରିବେଶ ବା ଏମିତି ଆମର ଜନ୍ମ, ଏମିତି ସଂସାରରେ ଆମେ ଜନ୍ମ ହେଇଛେ, ପୁଣି ଯେଉଁ ଯୁଗ, ଏକ ତ କଳିଯୁଗ, ଦ୍ୱିତୀୟରେ ବିଷମୟ ସଂସାର, ତୃତୀୟରେ ଆମର ଶରୀର ଜନ୍ମ ହୋଇଛି ପାପରୁ, ବାପାଙ୍କର ପାପ ସମ୍ବନ୍ଧରୁ। ଯୋଗଯୁକ୍ତ ସନ୍ତାନ ଆମେ ନୁହଁ, ଆମେ ସମସ୍ତେ ପାପଯୁକ୍ତ ସନ୍ତାନ। ହଁ, ତେଣୁ ଏଇ ଭଳିଆ ଶରୀର, ଏଇଭଳିଆ ଯୁଗରେ ଜନ୍ମ ହେଇକରି, ତେଣୁ ଆମକୁ ଯଦି ଆମେ ଭଗବତ ଭାବ ନ କରିବା, ତେବେ ବର୍ବାଦ ହେଇଯିବ। ଯେଉଁମାନେ ହରିଚିନ୍ତନ କରୁନାହାନ୍ତି, ହରିନାମ ଯେଉଁ ଘରେ ନାହିଁ, ସତ୍ସଙ୍ଗ ନାହିଁ, ଜ୍ଞାନ ନାହିଁ, ସେଇ ଘର ଗୁଡ଼ାକ ଦେଖନ୍ତୁ କ'ଣ ହେଉଛି। ବର୍ବାଦ ହେଇ ନଷ୍ଟ ହେଇଯିବ। ବାଡ଼ିଆ ପିଟା, କଳି ଝଗଡ଼ା, ଅଶାନ୍ତି, ଦୁଃଖ, କାନ୍ଦ ବୋବା, ରେ ଅଶାନ୍ତିରେ ଦିନ କଟୁଛି, ଶାନ୍ତ ନାହିଁ, ସବୁବେଳେ ଦୁଃଖ ଚିନ୍ତା, ତାପରେ ରୋଗ। ଆଉ କ'ଣ ଦୁଃଖ, ଚିନ୍ତା, କଳି ଝଗଡ଼ା, ବାଡ଼ିଆ ପିଟା ହେଲା ପରେ କ'ଣ କିଛି ନଥିବ, ବାଡ଼ିଆ ପିଟା ହେଇଗଲା ପରେ ଚାଲ ମେଡ଼ିକାଲ, କାହା ମୁଣ୍ଡ ଫାଟିଲାଣି, କାହାର ହାତ ଭାଙ୍ଗିଗଲାଣି, କାହାର ଗୋଡ଼ ଭାଙ୍ଗିଗଲାଣି, ଚୁଚ୍ଛାଟରେ ଚୁଚ୍ଛାଟରେ ମେଡ଼ିକାଲ, ଚୁଚ୍ଛାଟରେ ଲକ୍ଷ ଲକ୍ଷ ଟଙ୍କା, ହଜାର ହଜାର ଟଙ୍କା ଖର୍ଚ୍ଚ ହେଇଯାଉଛି ଲୋକ। ଏସବୁ ଏଇ ଯୁଗର, କଳିଯୁଗର ପ୍ରଭାବ। ତେଣୁ ଏଇ ଯୁଗରେ ହାତେ କହନ୍ତି, ହାତେ ମାପି ଚାଖଣ୍ଡେ ଚାଲ। ତେଣୁ ନିରନ୍ତର ଭାବରେ ସବୁବେଳେ ଭାବିଚିନ୍ତି କର୍ମ କରିବା, ବିଶେଷତଃ ସବୁବେଳେ ସତ୍ସଙ୍ଗ, ହରିନାମ, ହରିନାମ, ଏଇ କଥା ଗୁଡ଼ାକ ସବୁ ଆମକୁ କେଉଁଠି ମିଳିବ? ସାଧୁ ସନ୍ଥ ମହାତ୍ମାଙ୍କର ଅମୂଲ୍ୟ ବାଣୀ ଗୁଡ଼ାକ ସବୁ ମିଳେ। ଆମେ ଯଦି ସୁବିଧା ସୁଯୋଗ ଅଛି, ଆଜିକାଲି ତ ସବୁ ପ୍ରକାର ଟିଭି ସୁବିଧା ହେଇଗଲାଣି ବହୁତ, ସେ କଥା ଶୁଣ। ମନକୁ ରଞ୍ଜେଇବା କଥା ଦେଖିବାରେ କ'ଣ ସେଇ ସମୟ କିଛି ସମୟ ମନଟା ରଞ୍ଜନ ଲାଗିଲା ବା ଭଲ ଲାଗିଲା, କିନ୍ତୁ ତାପରେ ଜ୍ଞାନ ଉଦୟ ହେଲାନି ବା ପରିବର୍ତ୍ତନ କିଛି ଆସିଲାନି, କିଛି ଲାଭ ନାହିଁ ସେଗୁଡ଼ାକ। ଯାହାଦ୍ୱାରା ମୋର ମନକୁ ପରିବର୍ତ୍ତନ କରିପାରିବି, ଜୀବନକୁ ପରିବର୍ତ୍ତନ କରିବି ଏବଂ ଆନନ୍ଦମୟ କରିପାରିବି, ସେଇଭଳିଆ ଯଦି ସୁବିଧା ସୁଯୋଗର ମିଳୁଛି, ତେବେ ସବୁ ଦୂରଭାଷ ବା ଟିଭି ଫିଭିରୁ ଦେଖିବା, ବାକି ନହେଲେ ସତ୍ସଙ୍ଗ କରିବା, ତେବେ ଜୀବନଟା ସୁଖମୟ କରି କଟିବ। ହରେ କୃଷ୍ଣ। ଭାଗବତ ଟିକେ ପଢ଼ିବା। କହନ୍ତି ପ୍ରଭୁ ଦାମୋଦର ଗୋବିନ୍ଦ, ଶୁଣ ଉଦ୍ଧବ ଜ୍ଞାନ ସାର ଗୋବିନ୍ଦ, ମୁଁ ଯେ ବୋଇଲି ମୋତେ ଭଜ ଗୋବିନ୍ଦ। ସଂସାରେ ସର୍ବ କର୍ମ ତେଜ ଗୋବିନ୍ଦ, ତାର ପ୍ରସ୍ତାବ ଏବେ ଶୁଣ ଗୋବିନ୍ଦ।
ଯେଣେ ଜିଣିବୁ ତିନି ଗୁଣ ଗୋବିନ୍ଦ, ତମ ସାତ୍ୱିକ ରଜ ଗୁଣ ଗୋବିନ୍ଦ। ଏଭାବେ ପ୍ରକୃତି ପ୍ରମାଣ ଗୋବିନ୍ଦ। ଭଗବାନ ଉଦ୍ଧବ ପ୍ରିୟ ଭକ୍ତ ଭଗବାନଙ୍କର। ଉଦ୍ଧବ ଯେଉଁମାନେ ଭକ୍ତ ସମସ୍ତେ ସେଇ ଉଦ୍ଧବ ବଂଶୀୟ। ଭଗବାନଙ୍କ ସହିତ ଯିଏ ନିଷ୍ଠାର ସହିତ ଏକାଗ୍ର ଭାବରେ, ଉଦ୍ଧବ କଥା ଆମେ ସବୁ ଶୁଣୁଛେ, ସେ କେଡ଼େ ବଡ଼ ଭକ୍ତ, ଭଗବାନଙ୍କ ବ୍ୟତୀତ ଆଉ ସେ କିଛି ଜାଣେନି, ତାଙ୍କ ସାଙ୍ଗରେ ସବୁବେଳେ ଥାଏ। ତେଣୁ ଭଗବାନ ତାକୁ କହୁଛନ୍ତି, ଯେଉଁଟାକି ଆମେ ଆଜି ଶୁଣୁଛେ, ଆମେ ମଧ୍ୟ ସେଇ ଭାବରେ ରହିଲେ ଆମେ ସେଇ ଉଦ୍ଧବ ରାସ୍ତା ମିଳିବ ଆମକୁ। ହଁ, ସୁଖ ଶାନ୍ତି ଆନନ୍ଦମୟ ଲାଗିବ ଜୀବନ। ଇଏ ଯେଉଁ ଆମ ଜୀବନଟା ସୁଖମୟ ହେଇଯିବ। ହଁ, ତେଣୁ ସେ କହୁଛନ୍ତି ଯେ ଉଦ୍ଧବ ଶୁଣ, ମୁଁ କେଉଁ କଥା କହୁଛି, ମୁଁ କହୁଛି ଜ୍ଞାନ ସାର। ଜ୍ଞାନ ସାର ହେଲା କ'ଣ? ଯେତେ ଜ୍ଞାନ ଭିତରେ ସାର ଜ୍ଞାନ ମୁଁ ତୋତେ କହୁଛି, ଶୁଣ ମନ ଦେଇକି। ଅତି ସାଧାରଣ କଥା, କିନ୍ତୁ ଭଗବାନ ତାକୁ ଗଭୀର ତତ୍ତ୍ୱରେ କହୁଛନ୍ତି ଯେ ଅତି ଯେଉଁ କଥା କହିଲି ଜିଭକୁ ଆମେ ଜବତ କରିବା, ସାଧାରଣ କଥା, କିନ୍ତୁ ଏଇଟା ଅତି ସାଧାରଣ ବା ସିମ୍ପଲ୍ କଥା ହେଇପାରେ, କିନ୍ତୁ ଦେଖିବେ ସେ ଜିଭଟାକୁ ଯଦି କଣ୍ଟ୍ରୋଲ ନ କରାଯାଏ તે କ'ଣ ହେଲା। ମୁଁ ଯେଉଁଠି ଉଦାହରଣ ଏବେ କହୁଥିଲି କହିଲି ସେମିତି। ତେଣୁ ଆମେ ଯଦି ଯାହାକୁ ଅତି ହେୟ ମନେ କରୁଛୁ ସାଧାରଣ, ସିଏ ବଡ଼, ସେ ବହୁତ କିଛି ବଡ଼ କାମ କାର୍ଯ୍ୟ କରେ, ବଡ଼ କ୍ଷତି ପହଞ୍ଚିପାରେ। ତେଣୁ ଜ୍ଞାନ ସାର ଜ୍ଞାନ ତୋତେ କହୁଛି ଯେ ମୁଁ କ'ଣ ଜ୍ଞାନ ସାର ଭଗବାନ କହୁଛି, ମୁଁ ଯେ ବୋଇଲି ମୋତେ ଭଜ। ମୁଁ ସବୁବେଳେ କହୁଛି ଯେ ତୁମେ ମାନେ ସମସ୍ତେ ମୋତେ ହିଁ ଭଜ। ଭଜ ଅର୍ଥ କ'ଣ? ଭଗବାନଙ୍କୁ ଭଜିବା ଅର୍ଥ କ'ଣ? ଏଇ ଯେଉଁ ରାମ କୃଷ୍ଣ, ହଁ, ରାମ ରାମ କୃଷ୍ଣ କୃଷ୍ଣ କହିବା ପାଟିରେ, କିନ୍ତୁ ମନଟାକୁ ବିଷମୟ କରିକି ରଖିଥିବା, ସେଇଟା ଭଜନ ହେବନି। ଜଣକୁ ସବୁ ପ୍ରକାର ଖାଦ୍ୟର ଦେହ ତାକୁ ଭଲ ସୁସ୍ୱାଦୁ ଖାଦ୍ୟ ଦେବ, ତାକୁ କହିବା ତୁ ଖା, ସିଏ କ'ଣ କର ତାକୁ ପାଟି ଭରି କରିକି ତଳେ ପକାଇବ, ପାଟିରେ ଭରି କରିବ ତଳେ ପକାଉଥିବ। ବହୁତ ପିଲା, ଛୋଟ ପିଲା, ତେଣୁ ତଳେ ପକାଇଲେ କ'ଣ ହେବ? ତା ପେଟ ପୁରିବ, ଶାନ୍ତି ପାଇବ? ଶାନ୍ତି ପାଇବନି। ପାଟିରେ ଭର୍ତ୍ତି କରିଦେବ, ତଳେ ପକାଇଦେବ ତଳେ। ସେମିତି ବହୁତ ଲୋକ ଜ୍ଞାନ ଶୁଣନ୍ତି, ଜ୍ଞାନ ଶୁଣନ୍ତି, ଏ କାନେ ଶୁଣନ୍ତି, ସେ କାନେ ବାହାର କରିଦିଅନ୍ତି, ନିଜକୁ ପରିବର୍ତ୍ତନ କରନ୍ତିନି ଜ୍ଞାନ ଅଧା ଆଧାରରେ। ଜ୍ଞାନ ସାର କଥା ଭଗବାନ କହିଲେ ମୁଁ କହୁଛି ତୋତେ, କିନ୍ତୁ ଜ୍ଞାନମୟ ଜୀବନ ଧାରଣ ନ କରିକି ନିଜକୁ ଜ୍ଞାନ ଆଧାରରେ ପରିବର୍ତ୍ତନ ନ କରି ତାକୁ ଯଦି ବାନ୍ତି କରିଦେଉଥିବ ବା ତାକୁ ଗ୍ରହଣ କରୁନଥିବ, ତେବେ ସେ ତ କିଛି ମୂଲ୍ୟ ନାହିଁ। ସେଇଟା ଭଗବାନ ଶୁଣ ଜ୍ଞାନ ସାର ଯେ ମୁଁ ଭଗବାନ କହିଲି ମୁଁ ତୋତେ କହିଲି ଯେ ମୋତେ ଭଜ, ତୁ ମୋତେ ଭଜ, ତା ଅର୍ଥ ମୋ ସହିତ ଯୋଡ଼ି ହେଇଯା, ମୋ ନାମ କୀର୍ତ୍ତନ କରେ, ମୋର ପୂଜା କରେ, ମୋ ତୀର୍ଥ ଗମନ କରେ, ସତ୍ସଙ୍ଗ କରେ, ଇଏ ହେଉଛି ଭଜ, ଭଗବାନଙ୍କୁ ଭଜିବା। ଏସବୁ କଲେ ଧୀରେ ଧୀରେ ଜୀବ ପରିବର୍ତ୍ତନ ହୁଏ। ବହୁତ ଲୋକ ଆମର କ'ଣ ସତ୍ସଙ୍ଗ କଲା ପରେ ତାଙ୍କର ଜୀବନ ପରିବର୍ତ୍ତନ ହେଇପାରିଛି। କେମିତି? ବହୁତ ରାଗି ଲୋକ ଶାନ୍ତ ହେଇପାରିଛନ୍ତି, ବହୁତ ତାମସିକ ଭୋଜି ଲୋକ ଯେଉଁମାନେ ବିନା ମାଛ ମାଂସରେ ଖାଉନଥିଲେ ସେମାନେ ସବୁ ଛାଡ଼ି ଦେଇପାରିଲେ। ଯେଉଁ କ୍ରୋଧ ଆସୁଥିଲା କ୍ରୋଧ କମିଗଲା ଏବଂ ନିଜକୁ ସୁଖ, ଅଶାନ୍ତି, ଦୁଃଖ, ଚିନ୍ତାରେ ଦିନ କଟୁଥିଲା, ସେଟାକ ସବୁ ଶାନ୍ତି ସୁଖ ଲାଗିଲା। ତୃତୀୟରେ ତୀର୍ଥ ଫୀର୍ଥ ଯିବା ପାଇଁ ଇଚ୍ଛା ହେଉନଥିଲା ବା ଭୟ ଲାଗୁଥିଲା, ଡରୁଥିଲା, ସେଗୁଡ଼ାକ ସବୁ ଚାଲିଗଲା ପରେ ତୀର୍ଥ କରିପାରିଲେ। ତେଣୁ ମାନବ ଜୀବନଟାକୁ ଆମେ ସୁଖମୟ କଲେ, ଆନନ୍ଦମୟ କଲେ କାହା ଯୋଗୁଁ? ଏଇ ସତ୍ସଙ୍ଗ ଆଧାରରେ। ଏଇଟା ଭଗବାନ ସେୟା କହୁଛନ୍ତି ଯେ ତୁ ମୁଁ ବୋଇଲେ ମୋତେ ଭଜ, ସଂସାରେ ସର୍ବ କର୍ମ ତେଜ। ଭଗବାନ ଏଇଟା କହୁଛନ୍ତି, ମୁଁ କହୁନି କି କେହି କହୁନାହାନ୍ତି। ଭଗବାନ ନିଜେ କହୁଛନ୍ତି ଯେ ଶୁଣ, ସଂସାରରେ ସବୁ କର୍ମ ତେଜ। ଅର୍ଥ କର୍ମ ତେଜା ରହିବା କେମିତି? ସବୁ ତ କାମ କେଉଁ ଆଧାରରେ ଭଗବାନ କହୁଛନ୍ତି? କର୍ମ କର ହାତରେ, କିନ୍ତୁ ମନରେ ମୋତେ ଧାରଣ କର। ତେଜ ମନ ଭିତରୁ ତ୍ୟାଗ କର, ସବୁ କର୍ମକୁ ତ୍ୟାଗ କର। ମୁଁ କିଛି କରୁନି। ବଡ଼ ମହାପୁରୁଷମାନେ, ସାଧୁସନ୍ଥମାନେ କ'ଣ କହୁଛନ୍ତି ଯେ ମୁଁ କିଛି କରୁନି, ପ୍ରଭୁ ସବୁ କରୁଛନ୍ତି। ଦେଖିବେ ବଡ଼ ବଡ଼ ମଠ ମନ୍ଦିର ବା ତୀର୍ଥ ଜାଗା ସବୁ ଚାଲିଛି, ହଜାର ହଜାର ଲୋକ ସେଠି ସମାଗମ ହେଉଛନ୍ତି, ଭୋଜନ କରୁଛନ୍ତି, ରହିଛନ୍ତି, କୀର୍ତ୍ତନ କରୁଛନ୍ତି ସବୁ। କିନ୍ତୁ ସମସ୍ତଙ୍କର ଗୋଟେ ଧ୍ୟାନ ଗୁରୁଙ୍କ ଉପରେ। ଏଇ ଗୁରୁଙ୍କ ଦ୍ୱାରା ଆମେ ସବୁ ଏଠି। ଧର କୃପାଳଜୀ ମହାରାଜଙ୍କ ଆଶ୍ରମ କଥା କୁହନ୍ତୁ। କୃପାଳଜୀ ମହାରାଜ ଏକୁଟିଆ, ହଁ, ହଜାର ହଜାର ଭକ୍ତ ତାଙ୍କର କୀର୍ତ୍ତନ କରି ଖାଇ ପିଇକି ଆନନ୍ଦରେ ସହିତ ଗୁରୁ ସବୁ କରୁଛନ୍ତି। ଗୁରୁଙ୍କୁ ପଚାରିଲେ, ଆପଣ ସବୁ କରୁଛନ୍ତି ନା? ମୁଁ କ'ଣ କରୁଛି, ମୁଁ କିଛି କରୁନି, ସେ କରି କରି କରାଉଥାଏ। ମୁଁ ସେ ଜଣେ ବସିଛନ୍ତି ସେଇଠି, ବଂଶୀଧାରୀ କୃଷ୍ଣ ବସିଛନ୍ତି, ସିଏ ସବୁ କରୁଛନ୍ତି। ତାର ମନରୁ ସବୁ ତ୍ୟାଗ। ତେଣୁ ସବୁ ସଂସାର ସର୍ବ, ତେଣୁ ସଂସାର କର୍ମ, ଭଗବାନ କହିଛନ୍ତି ସଂସାର କର୍ମ ତମେ କରୁନ, ତାକୁ ତ୍ୟାଗ କର। ସବୁ ତ ମୁଁ କରିଦେବି, ତୁ କାହିଁକି ଚିନ୍ତା କରୁଛୁ? କରି କରାଉଥାଏ ମୁଁ, ମୋ ବିନୁ ଅନ୍ୟ ଗତି ନାହିଁ। ତେଣୁ ମନରୁ ସବୁ କର୍ମ ତେଜ ଛାଡ଼ ମନରେ। ତେଣୁ କେମିତି କ'ଣ କରିବି, ଏତେ ବଡ଼ ସଂସାର, ଏତେ ବଡ଼ ଜଞ୍ଜାଳ, ଚଳିବ କେମିତି କ'ଣ? ସେଇ ଭାବନା ଆସିଲେ ତ ତୁମେ କର୍ମ ଭିତରେ ବାନ୍ଧି ହେଇଗଲ, କର୍ମ ବନ୍ଧନରେ ପଡ଼ିଗଲ। ନା, ମୁଁ କିଛି କରୁନି କି କରୁନି, ମୁଁ ଯାହା କରିବା ତ ପ୍ରଭୁ କରୁଛନ୍ତି, କରୁଛନ୍ତି। ମୋତେ ଯାହା ଯଥା ନିର୍ଦ୍ଦେଶ ଦେଉଛନ୍ତି, ଯେଉଁ ହାତ ଗୋଡ଼ ଗୁଡ଼ା ଖାଲି ଯନ୍ତ୍ରପାତି ଗୁଡ଼ା ଦେଇଛନ୍ତି, ଯନ୍ତ୍ରପାତି ଗୁଡ଼ା ଖାଲି ଲଗେଇ ଦେଇଛି। ଆଉ ପ୍ରଭୁ ଏ ଯନ୍ତ୍ରପାତି ଗୁଡ଼ା ପ୍ରଭୁ କରୁଛନ୍ତି। ତାର ପ୍ରସ୍ତାବ ଭଗବାନ କହି ତାର ପ୍ରସ୍ତାବ, ସେଇ କଥା ତୁମେ ଶୁଣ। ସବୁ କାମ କେମିତି ତ୍ୟାଗ କରିବୁ ଏବଂ କେମିତି ମୋତେ ତୁ ଭଜିବୁ, ତାର ପ୍ରସ୍ତାବ କଥା, ମାନେ ସେଇ କଥା ତୁ ଶୁଣୁ। ଯେବେ ଜିଣିବୁ ତିନି ଗୁଣ, ଯାହାଦ୍ୱାରା କି ସଂସାର ତିନି ଗୁଣକୁ ତୁ ଜିଣିଯିବୁ। ତିନି ଗୁଣର ଅଧୀନ ହେଲେ ତ ତୁ ବିଚଳିତ ହେଉଛୁ, ବ୍ୟସ୍ତ ହେଉଛୁ ନା। ଆଉ ତିନି ଗୁଣ ତ ନଥିବା ବିଚଳିତ ହେବାର ପ୍ରଶ୍ନ ଉଠେ। ସତ ରଜ ତମ ତିନି ଗୁଣର ଆଧାରରେ ଜୀବ କର୍ମ କରେ, ସତ କର୍ମ କରେ ବା ରଜଗୁଣ କର୍ମ କରିବା। ଆଉ ସେ ତିନିଟା ତ୍ୟାଗ ହେଲା ପରେ ଆଉ କ'ଣ କିଛି ରହିଲାନି, ନିର୍ଗୁଣ ଆସିଗଲା। ନିର୍ଗୁଣ ମାନେ କର୍ମହୀନ, ଆଉ କର୍ମ ତୁମ ଭିତରେ ରହିଲା ନାହିଁ କିଛି। ନିର୍ଗୁଣ ମାନେ ଯେମିତି ଭଗବାନ କ'ଣ କରୁଛନ୍ତି, ଏତେ ବଡ଼ ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି କରିକି ଚଳାଉଛନ୍ତି, କିନ୍ତୁ ସେ ନିଶ୍ଚିନ୍ତରେ ଶୋଇଛନ୍ତି, ଯୋଗଯୁକ୍ତ ହେଇକି ଶୋଇଛନ୍ତି। କିନ୍ତୁ ଚାଲିଛି ସଂସାର ବ୍ରହ୍ମାଣ୍ଡ ସବୁ ଠିକ୍ ଠିକ୍ ଚାଲିଛି। କାହା ଦ୍ୱାରା? ଯୋଗ ଦ୍ୱାରା। ତମେ ଭାବନି ଯେ ଯୋଗର ଶକ୍ତି ନାହିଁ। ଜଣେ ଲୋକ ବସିକି ଧ୍ୟାନ କରି ତାର କ'ଣ ସେ ସବୁ ସବୁ ହେଇଯିବ। କାଲି ମୁଁ ସେ ଉଦାହରଣ ଦେଉଥିଲି ସରୋଜ ଭାଇଙ୍କ କଥା। ସେ ବସି ଯୋଗ କରୁଛନ୍ତି। ହଁ, 5000 ଲୋକ ବି ଖାଦ୍ୟ ପ୍ରସ୍ତୁତ ହେଉଛି, ଦିଆହେଉଛି, ଲୋକ ଖାଉଛନ୍ତି, ଆସୁଛନ୍ତି, ଯାଉଛନ୍ତି। ଧ୍ୟାନସ୍ଥ, ଧ୍ୟାନ ଦ୍ୱାରା ସବୁ ହେଇପାରିବ, ଯୋଗ ଦ୍ୱାରା ସବୁ ହେଇଯିବ। ଯଦି ତୁମ ମନ ପ୍ରକୃତରେ ଶୁଦ୍ଧ ପବିତ୍ର ଭାବରେ ଭଗବତମୁଖୀ ହେଇଛି, તે ଭଗବାନ ସେଥିପାଇଁ ଭଗବାନ ଗୋଟିଏ ପଦରେ କହିଲେ, କରି କରାଉ ଥାଇ ମୋ ବିନ। ତେଣୁ ତୁ ଏବେ ତ ଯାହାଦ୍ୱାରା ତୁ ଜିଣିବୁ ତିନି ଗୁଣ, ତମ ସାତ୍ୱିକ ରଜଗୁଣ ଏଭାବେ ପ୍ରକୃତି ପ୍ରମାଣ। ଏ ପ୍ରକୃତିର କ'ଣ ପ୍ରମାଣ? ତାର ପ୍ରକୃତିର କ'ଣ ମୂଳ? ଯେ ସତ ରଜ ଏଇ ତିନି ଗୁଣକୁ ତୁ ଜିଣିବୁ। ଏଇ ପ୍ରକୃତିରେ ଆମର ସୃଷ୍ଟି, ଆମେ ପ୍ରକୃତିରୁ ଜନ୍ମ ନେଇଛେ, ଆମ ଶରୀର ତିଆରି ହେଇଛି ପ୍ରକୃତିରୁ। ଏ ପ୍ରକୃତି ଆମ ଶରୀର ତିଆରି କରିଦେଇଛି। ତେଣୁ ଏ ପ୍ରକୃତି ଯେତେବେଳେ ତିନି ଗୁଣର ଉପର ଉର୍ଦ୍ଧ୍ୱ ଆସିଯିବ, ତେଣୁ ତୁ ଏହାର ପ୍ରକୃତି ପ୍ରମାଣ ତୁ ରହିଯିବ, ସତର ଜଗତ ଜିଣିଯିବୁ, ହଁ, ନିର୍ଗୁଣ ଭାବ ଆସିଯିବ, ତା ଅର୍ଥ ଭଗବତମୟ ଭିତରେ ପଶିଯିବ, ମୋ ସାଙ୍ଗେ ପାଖରେ ରହିଯିବୁ, ତୋର ଆଉ ସଂସାର ଚିନ୍ତା କିଛି ରହିବନି, ଆନନ୍ଦ ହିଁ ଆନନ୍ଦ। ହରେ କୃଷ୍ଣ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଗୋବିନ୍ଦ ଜୟ ଗୋପାଳ ଜୟ।
ହରେ କୃଷ୍ଣ। ମନୁଷ୍ୟାଣାଂ ସହସ୍ରେଷୁ କଶ୍ଚିତ୍ ଯତତି ସିଦ୍ଧୟେ, ଯତତାମପି ସିଦ୍ଧାନାଂ କଶ୍ଚିତ୍ ମାଂ ବେତ୍ତି ତତ୍ତ୍ୱତଃ। ମନୁଷ୍ୟାଣାଂ ସହସ୍ରେଷୁ କଶ୍ଚିତ୍ ଯତତି ସିଦ୍ଧୟେ
ମନୁଷ୍ୟାଣାଂ ସହସ୍ରେଷୁ କଶ୍ଚିତ୍ ଯତତି ସିଦ୍ଧୟେ
ଯତତାମପି ସିଦ୍ଧାନାଂ କଶ୍ଚିତ୍ ମାଂ ବେତ୍ତି ତତ୍ତ୍ୱତଃ।
ଯତତାମପି ସିଦ୍ଧାନାଂ କଶ୍ଚିତ୍ ମାଂ ବେତ୍ତି ତତ୍ତ୍ୱତଃ।
ସହସ୍ର ସହସ୍ର ମନୁଷ୍ୟମାନଙ୍କ ମଧ୍ୟରୁ କ୍ୱଚିତ୍ କେହି ଜଣେ ମୋର ପ୍ରାପ୍ତି ପାଇଁ ଯତ୍ନ କରିଥାନ୍ତି ଏବଂ ସେହି ଯତ୍ନ କରୁଥିବା ଯୋଗୀମାନଙ୍କ ମଧ୍ୟରୁ ବି କ୍ୱଚିତ୍ କେହି ଜଣେ ମୋର ପରାୟଣ ହୋଇ ମୋତେ ତତ୍ତ୍ୱତଃ ଯଥାର୍ଥ ରୂପରେ ଜାଣନ୍ତି। କାହିଁକିନା ଭଗବାନଙ୍କର ଏ ଯେଉଁ ଭକ୍ତ ସବୁ ଅଛନ୍ତି, ସବୁ କିଏ କେଉଁ ଉଦ୍ଦେଶ୍ୟ ନେଇକି ଆସିଥାଏ। ଗୀତାରେ ଆହୁରି କୁହାଯାଇଛି କ'ଣ ନା, ଆର୍ତ, ଅର୍ଥାର୍ଥୀ, ଜିଜ୍ଞାସୁ, ଜ୍ଞାନୀ। ଏ ଚାରି ପ୍ରକାର ଭକ୍ତ ଅଛନ୍ତି। ବିପଦରେ ପଡ଼ିଲେ ଭଗବାନଙ୍କୁ ଡାକିଲେ, ପ୍ରଭୁ ରକ୍ଷା କର, ରକ୍ଷା କର। ବିପଦ ସରିଗଲା, ତାପରେ ଭଗବାନଙ୍କୁ ଆଉ ଡାକିଲେନି। ଅର୍ଥାର୍ଥୀ ସଂସାରର କିଛି କାମନା ରଖିକି ଡାକିଲେ, ତାପରେ କ'ଣ ହେଲା, ଯଦି ସେଇ କାମନା ପୂରଣ ହୋଇଗଲା, ତାପରେ ଭଗବାନଙ୍କୁ ଡାକିଲେନି, ଏ ଦ୍ୱିତୀୟ ପ୍ରକାର। ଆଉ ଜିଜ୍ଞାସୁ, ଭଗବାନଙ୍କୁ ଜାଣିବାର ଇଚ୍ଛା, ଭଗବାନ କେମିତି, ତାଙ୍କ ରୂପ କ'ଣ, ସେ କ'ଣ କରନ୍ତି, ଏସବୁ ଜାଣିବାର ଇଚ୍ଛାଟା ଲାଗି ରହେ। ଆଉ ଶେଷ ଜଣକ ହେଉଛନ୍ତି ଜ୍ଞାନୀ, ଯିଏକି ଜ୍ଞାନ ବଳରେ ତତ୍ତ୍ୱରେ ଭଗବାନଙ୍କୁ ଜାଣନ୍ତି। ସେଥିପାଇଁ ଭଗବାନ କହିଲେ, ସହସ୍ର ସହସ୍ର ମନୁଷ୍ୟମାନଙ୍କ ମଧ୍ୟରୁ କ୍ୱଚିତ୍ କେହି ଜଣେ ମୋର ପ୍ରାପ୍ତି ପାଇଁ ଯତ୍ନ କରନ୍ତି। କେତେ କୋଟି କୋଟି ଲୋକ ଭିତରୁ ଜଣେ କେହି କେହି ଯତ୍ନ କରନ୍ତି। ପୁଣି ତା ଯତ୍ନ କରିବା ଭିତରେ ବି ଆଉ କେତେକ ଥାଆନ୍ତି ଯେଉଁମାନେ ମୋର ପରାୟଣ ହୋଇ ଏଇ ଜ୍ଞାନରେ ବା ତତ୍ତ୍ୱରେ ମୋତେ ଜାଣିପାରନ୍ତି। ନହେଲେ ଅନେକ ଅନେକ ନିଜର ନିଜର ସ୍ୱାର୍ଥ କାମନା ପାଇଁ ଆସନ୍ତି, ସ୍ୱାର୍ଥ ପୂରଣ, ଯେଉଁ ସଂସାର ଜିନିଷ ସବୁ ମାଗନ୍ତି। ସେଇ ସଂସାର ଜିନିଷ ଯଦି ତାଙ୍କର ପ୍ରାରବ୍ଧ ଅନୁସାରେ ବି ମିଳିଯାଏ, ଯଦି ମିଳିଯାଏ, ତେବେ ସେ ମୋତେ ଆଉ ତତ୍ତ୍ୱତଃ ଜାଣିବେ କେମିତି, ମୁଁ କିଏ, ମୋର କାମ କ'ଣ? କୃଷ୍ଣ ହେଉଛନ୍ତି କ'ଣ ଚଉବର୍ଗ ଦାତା, ଧର୍ମ, ଅର୍ଥ, କାମ, ମୋକ୍ଷ, ଚଉବର୍ଗ ଦାତା। ତେଣୁ ଯଦି ଆମେ କୃଷ୍ଣ ଭକ୍ତ ହେଇଯିବା, କ'ଣ ନା ଆମକୁ ଚାରିଟା ମିଳିଯିବ: ଧର୍ମ ମିଳିବ, ଅର୍ଥ ମିଳିବ, କାମ ମିଳିବ, ତା ସାଙ୍ଗେ ଭଗବାନଙ୍କୁ ତତ୍ତ୍ୱତଃ ଜାଣିପାରିବା। ତେଣୁ କୃଷ୍ଣ ଭକ୍ତ ହେଇଗଲେ ଆମକୁ ବହୁତ ସହଜ ହୁଏ ଭଗବାନଙ୍କୁ ତତ୍ତ୍ୱତଃ ଜାଣିବା ପାଇଁ। ହରେ କୃଷ୍ଣ।
ଆଚ୍ଛା, ଆମେ ଟିକେ ସବୁ ମହାପୁରୁଷମାନଙ୍କର ଲେଖା ସବୁ ଟିକେ ପଢ଼ିବା। ସୁନ୍ଦର ଭଜନ ଗୁଡ଼ାକ ସବୁ ଅଛି। ଆମେ ସତ୍ସଙ୍ଗରେ ଗୋଟେ ଗୋଟେ ପଢ଼ିବା। ସବୁ ମହାନ ଭକ୍ତମାନଙ୍କର ସବୁ ବହିରେ ସବୁ ଆଣିଛନ୍ତି। ଜଣେ ଆମର ସତ୍ସଙ୍ଗୀ ଆଣି ମୋତେ ଏଇଟା ଉପହାର ଦେଲେ। ମୁଁ କହିଲି ତାର କେମିତି ସଦୁପଯୋଗ କରିବା। ତାର ଉପଯୋଗ ମାନେ ଖାଲି ବହି କିଣି ଆଣିବା, ଥୋଇଦେବା, ତାର କିଛି ଲାଭ ମୂଲ୍ୟ ନାହିଁ। ତା ଦ୍ୱାରା ପାପ ଅର୍ଜନ ହେବ, କାହିଁକିନା ହୁଏତ ଆଉ ଜଣେ ନେଇକି ତାକୁ ପଢ଼ି ପାରିଥାନ୍ତା, ତୁମେ ଥୋଇ। ତେଣୁ ତାକୁ ସଦୁପଯୋଗ କରାଯିବ କରିବା ପାଇଁ ପଢ଼ିବା। ସାରଳା ଦାସ, ସାରଳା ଦାସଙ୍କ ବିଷୟରେ ତ ଆମେ ଜାଣିଛୁ ସମସ୍ତେ, ମହାନ ପୁରୁଷ, ଯିଏକି ଆଦି କବି। ଆଦି କବି ମାନେ ଯେତେବେଳେ କେହି କିଛି ଗୀତ ବାତ ଲେଖିନଥିଲେ, ସେ ସମୟରେ ମହାଭାରତ ଲେଖା ହେଇଥିଲା। ତେଣୁ ତାଙ୍କୁ ଆଦି କବି କୁହାଯାଏ। ଆଦି ଅର୍ଥ ପ୍ରଥମ। ହଁ, ତେଣୁ ଆଦିକବି ସାରଳା ଦାସ ଲେଖିଲେ କ'ଣ? ଜୟ ନୀଳାଚଳ ନାଥ ଗତି ତାରଣ, ଜୟ ରମାପତି ପ୍ରଭୁ ମାନ ଉଦ୍ଧାରଣ। ଆହେ କଳାକର ମୁଖ ପାଣ୍ଡବ ରକ୍ଷକ, ସେ ମୁଖ ଦର୍ଶନେ ପାପ ନର ହଇ ପାଖ। ବଡ଼ ଦେଉଳେ ବସିଛ ହୋଇ ବଜ୍ରସେନା, ପତିତ ପାବନ ବୋଲି ଉଡ଼ାଉଛ ବାନା। ମୁଁ ପତିତ ମୋ ଗୁହାରି ଶ୍ରବଣେ ଅକ୍ଷମ, ଅଜାମ୍ବିଳ ଠାରୁ ମୁଁ କି ଅଟଇ ଅଧମ। ତାହାକୁ ତାରିଲ ପ୍ରଭୁ କଟାକ୍ଷ ପାତ୍ରରେ, ସେହିପରି ଦୃଷ୍ଟି ପଡ଼ୁ ମୋହର ଉପରେ। ବାଟ ଖରଚକୁ ମୋର କିଛି ନାହିଁ ଧନ, ତୁମ୍ଭେ ହିଁ ସମୂଳ ମୋର ରଙ୍କର ରତନ। ଅଣଚାଶ ବେଳକୁ ଭରସା କେହି ନାହିଁ, ଅଣଚାଶ ବେଳକୁ ଭରସା କେହି ନାହିଁ। ତୁମ୍ଭେ ଉଦ୍ଧାରନ୍ତା ଅଟ ପ୍ରଭୁ ଭାବଗ୍ରାହୀ, ତୁମ୍ଭେ ଉଦ୍ଧାରନ୍ତା ଅଟ ପ୍ରଭୁ ଭାବଗ୍ରାହୀ। ଇଚ୍ଛାମୟ ହରି ତୁମ ମହିମା ଅସୀମ, ଦୁବ ଗଛ କରିପାର ଭୟଙ୍କର ଦ୍ରୁମ। ଇଚ୍ଛାମୟ ହରି ତୁମ ମହିମା ଅସୀମ, ଦୁବ ଗଛ କରିପାର ଭୟଙ୍କର ଦ୍ରୁମ। ତୁମ୍ଭର କୃପାରେ ପଙ୍ଗୁ ଲଙ୍ଘି ପାରେ ଗିରି, ତୁମ୍ଭର କୃପାରେ ପଙ୍ଗୁ ଲଙ୍ଘି ପାରେ ଗିରି। ତୁମର ବଳେ କପିଏ ଗଲେ ସିନ୍ଧୁ ତରି, ତୁମର ବଳେ କପିଏ ଗଲେ ସିନ୍ଧୁ ତରି।
ତୁମ୍ଭ ମହିମା ବର୍ଣ୍ଣନେ ଅଛି କା ଶକତି, ସାରଳା ଦାସ ମାଗଇ ହେ ପ୍ରଭୁ ମୁକତି। ତୁମ୍ଭ ମହିମା ବର୍ଣ୍ଣନେ ଅଛି କା ଶକତି, ସାରଳା ଦାସ ମାଗଇ ହେ ପ୍ରଭୁ ମୁକତି। ଦେଖନ୍ତୁ, କେତେ ସୁନ୍ଦର କଥାରେ ସେ ଭଜନ ଅତି ସରଳ ସହଜରେ ଭଗବାନଙ୍କର ଭକ୍ତି କଥା ସେ ଏଠି ଭରି କରିଦେଇଛନ୍ତି ଯେ ତୁମେ ମାନ ଉଦାହରଣ। ମାନ ଉଦାହରଣ ମୁଁ କହିଛି ଆଗରୁ, ମାନ ହେଲା ହେଉଛି ଗଜ, ହାତୀକି ମାନ କୁହାଯାଏ। ତେଣୁ ହାତୀକି ଉଦ୍ଧାର କରିଥିଲେ, ଆମେ ଜାଣିଛେ ଗଜ ଉଦାହରଣ। ତେଣୁ ମାନ ଉଦାହରଣ, ତୁମେ ଗଜ ହାତୀକି ଉଦ୍ଧାର କରିଥିଲ ଏବଂ ତୁମେ କ'ଣ ଇଚ୍ଛା 49 ବେଳକୁ, 49 ବେଳ କେଉଁଟା? ଯେତେବେଳେ ମଣିଷ ପ୍ରାଣ ଛାଡ଼େ, କହନ୍ତି 49 ପବନ ଆସିଲା। ତେଣୁ 49 ବେଳକୁ ଭରସା କେହି ନାହିଁ। ସେତେବେଳେ ଆଉ କିଏ ଭରସା? ପୁଅ ରଖିବ, ପୁଅ ରଖିବ ନା ଝିଅ ରଖିବ ନା, କେହି ରଖିପାରିବେନି। କେବଳ ତୁମେ ହିଁ ଭରସା ରଖିବ। ଭଗବାନ ରଖିବେ, ଆଉ କିଏ ରଖିବ? ସିଏ ତ ସାଙ୍ଗରେ ନେଇକି ଯିବେ, ଆଉ ରଖିବେ କ'ଣ? ତମେ ସଂସାର ରହିବାକୁ ଇଚ୍ଛା କରୁଛ କି ପୁଣି ରହିବା? ରଖିବ ତ ସଂସାର ରହିବା ମାନେ କ'ଣ? ସଂସାର ରଖିଲେ ଭଗବାନ ମୋତେ ରଖ, ତାଠୁ ତୁମେ ଚାହୁଁଛ ପୁଣି ଭଗବାନ ସଂସାରରେ ରହିକି ବନ୍ଧନରେ ପଡ଼ିବା ପାଇଁ ନା? ଭଗବାନ କହିଲେ ଆଉ ବନ୍ଧନ ତ ତୁ ମୋତେ ଡାକିଲୁ ତ କେତେବେଳେ ସହାୟ ହେବେ ଡାକି ଏଇ କହିବ ଯେତେବେଳେ ଯେ ପ୍ରଭୁ ମୋତେ ତୁମେ ରକ୍ଷା କର। ରକ୍ଷା କର ଅର୍ଥ ସେ ସମସ୍ତେ ଭାବନ୍ତି ରକ୍ଷା କର ଅର୍ଥ ମୋତେ ବଞ୍ଚେଇ ଦେଲେ, ମୁଁ ବେଶ ପୁଣି ଆସିଲି, ପୁଣି ସେଇ ପୁଅ ଝିଅ ନାତି ନାତୁଣୀ ସାଙ୍ଗରେ ପୁଣି ବାନ୍ଧି ବୁନ୍ଧି ହେଇକି ଛାଡ଼ି ଦେଲେ। ସେଇଟା ରକ୍ଷାକର୍ତ୍ତା ନୁହଁ, ସେଇଟା ଭୁଲ ଧାରଣା। ରକ୍ଷାକର୍ତ୍ତା ତ ସିଏ ତାଙ୍କ ପାଖକୁ ନେଇକି ଆନନ୍ଦମୟ ଜୀବନକୁ କିମ୍ବା ଅତି ସୁନ୍ଦର ଏଇ ଜନ୍ମରେ ଯେଉଁ ଛଟପଟ ହେଉଥିଲ, ଯେଉଁଠି ରହିକିରି ପୁଅ ଝିଅ ନାତି ନାତୁଣୀ ଭିତରେ କଷ୍ଟ ପାଉଥିଲ, ସେଠୁ ନେଇକି ଆହୁରି ସୁନ୍ଦର ଜାଗା ରଖିଦେବେ, ସୁନ୍ଦର ଆନନ୍ଦମୟ, ସେଇଟା ହେଉଛି ରକ୍ଷା। ତେଣୁ 49 ଭରସା କେହି ନାହିଁ, ତୁମ୍ଭେ ଉଦ୍ଧାରନ୍ତା ଅଟ ପ୍ରଭୁ ଭାବଗ୍ରାହୀ। ତୁମେ ହିଁ କେବଳ ଉଦ୍ଧାର, ତୁମେ ଉଦ୍ଧାର, ତୁମେ ମୋତେ ଉଦ୍ଧାର କର। ଇଚ୍ଛାମୟ ହରି ତୁମ ମହିମା ଆସିବ। ତୁମେ ତ ଇଚ୍ଛାମୟ, ତୁମର ମହିମା ବି ଅସୀମ, ମାନେ ସୀମା ନାହିଁ। ଅସୀମ ହେଲା ସୀମା ନାହିଁ। ତୁମର ଏତିକି ଶକ୍ତି ଅଛି, ଦୁବ ଗଛ କରିପାର ମହା ଭୟଙ୍କର ଧ୍ରୁବ। ତେଣୁ ଗୋଟିଏ ଦୁବ ଗଛଟେ ବି ଆପଣ ତୁମେ ଚାହିଁଲେ ବିରାଟ ଗଛ। ଏ ହେଉଛି ଭଗବାନଙ୍କର ମହିମା। ସେ ମହାପୁରୁଷମାନେ ସବୁ ଭଗବାନଙ୍କୁ ଅତି ସହଜ ସରଳରେ ଡାକ ଧ୍ୟାନ କରନ୍ତି ଏବଂ ଏଇ କଥାଟା ସେ ନିଜେ ତ ଯେମିତି ଡାକି ଅନ୍ୟ ସମସ୍ତଙ୍କୁ ଏଇଭଳିଆ ଡାକନ୍ତୁ ବୋଲି ସେ ଲେଖିଦେଇ ଯାଇଛି ଯେ ତୁମେମାନେ ସମସ୍ତେ ଭଗବାନଙ୍କ ଶରଣାଗତ ହୁଅ, ତାଙ୍କରି ଶରଣରେ ରହିଲେ ତୁମେ ଏଇ ସଂସାର ଦୁଃଖମୟ ସଂସାର ମୁକ୍ତି ପାଇବ। ହରେ କୃଷ୍ଣ ହରେ କୃଷ୍ଣ, ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ହରି ବୋଲ ହରି ବୋଲ ହରି ହରି ବୋଲ, ହରି ହରି ବୋଲ, ରାଧେ ରାଧେ ବୋଲ, ରାଧେ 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 ବୋଲ, ରାଧେ ବୋଲ, ବୋଲ ରାଧେ ବୋଲ ରାଧେ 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 ବୋଲ, ବୋଲ ରାଧେ ବୋଲ ରାଧେ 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 ବୋଲ, ରାଧେ ବୋଲ ରାଧେ ବୋଲ ରାଧେ ବୋଲ ରାଧେ ବୋଲ, ହରି ବୋଲ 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 ହରି ହରି। आनंद कंद भगवान श्री कृष्ण की, सचिदानंद घन भगवान श्री राम की, आनंदमयी करुणामयी माँ राधा रानी की, जगन्नाथ स्वामी की, लिंगराज महाप्रभु की, भागवत महापुराण की, माँ बनदुर्गा की। ଆନନ୍ଦ ଏକ ବାର, ଆହୁରି ଏକ ବାର, ଆହୁରି। ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହଉ, ଦୁଃଖ ଦୂର ହଉ, ସଂସାର ମଙ୍ଗଳ। ଜଗନ୍ନାଥ ସଂସ୍କୃତି ଆନନ୍ଦ ରଖନ୍ତୁ। ଆନନ୍ଦ ଏକ ବାର। ଓମ୍ ସର୍ବେ ହନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କେ ଦୁଃଖ। ଓମ୍ ଶାନ୍ତି, ଓମ୍ ଶାନ୍ତି। ଭୀମସ୍ୟାପି ରଣଭଙ୍ଗ ମନିରପି ମତିଭ୍ରମ ଯଦି ଶୁଦ୍ଧ ହସ୍ତ ବା ମମ ଦୋଷ ନ ବିଦ୍ୟତେ। ହରେ
କୃଷ୍ଣ।
କାଲି ନାନୀ ନେଇଛନ୍ତି ଫୁଲ, ତାଙ୍କୁ ଆଜି ଦବନି।
ହରେ କୃଷ୍ଣ।
ଗୋଟେ ଦେଇଦେଲି ଆଉ ମୁଁ ଦେଇଦେଲି, ଆଜି ମନ୍ଦିର ଯିବି ଆଜି।
ହଁ, ନିଅନ୍ତୁ ନିଅନ୍ତୁ, ଟିକେ ଅଧିକା ଅଛି।
ଦେଖ ଶିବଙ୍କର ମହିମା ଭାଇନା କେମିତି। ଅପରାଜିତା ଫୁଲ ଆମର ଫୁଟିଥିଲା, ଫୁଟି ନଥିଲା। ସେଇଠୁ କ'ଣ ହେଇଗଲା ନା ଆଉ ଶୁଖି ଯାଇଛି। ଆଉ ସିଏ ଆଣୁଥିଲା ଯେ ସେଠୁ ବି ପଳେଇଲା। ଭାଇନା ମତେ ଆଉ ଜଣେ ଦଉନାହାନ୍ତି।
ହଁ, ନିଅନ୍ତୁ। ସମସ୍ତେ ଯୋଡ଼େ ନିଅନ୍ତୁ। ଏ ଟିକେ କାଲିର ଫୁଲ ଦୁଇଟା ତ ରହିଯାଇଥିଲା ତ।
ମୁଁ ସାକୁ ନୁହଁ।
ଖାଲି ଖାଲି ଚମ୍ପା ଫୁଲ ନା?
ଏଇ ରୋଡ଼ରେ ଆସୁଛି, ନୂଆ ରୋଡ଼, ଏଇ ରୋଡ଼ରେ ଆସୁଛି। ଆସିଲା ବେଳକୁ ଗୋଟେ ଅପରାଜିତା ମାଡ଼ିଛି ମାଡ଼ିଛି, ତା ଦେହରେ ସେ ଧଳା ଦେଖୁନାହାନ୍ତି, ଧଳା ଧଳା ଆଉ ନେଳି ମିଶା।
ପାଖୁଡ଼ିଆ।
ଧଳା ନେଳି ଦିଟାକ ମିଶିକିରି ଗୋଟେ ଫୁଲ ହେଇଛି।
ହେଇବେ ଯେମିତି ଆହୁରି ଅଛି ଧଳା ଆଉ ଇଏ ଆଚ୍ଛା ଦେଖ, ମୁଁ ନମ ଶିବାୟ ମା ମୃତ୍ୟୁଞ୍ଜୟ ବାଟ ଯାକ ଜପି ଜପି ଆସୁଛି, ସେ ମୋ ଆଖିରୁ ଦିଶିଲା କେତେ ଅଛି ମନ୍ଦିର। ହଁ, ବ୍ଲୁ ପରା, ଧଳା ବ୍ଲୁ ମିଶା।
ହଉ, ଏଇଟା ଘର
ଥିଲା ପରା, ଥିଲା ବି, ଏବେ ଫୁଟିଥିଲା। ଏବେ ଟିକେ କେମିତି ମେଲେରିଆ ହେଇଯାଇଛି, ଆଉ ଫୁଟୁନି।
ହଁ, ତାଙ୍କୁ ଦେଇଦେବେ, ମୁଁ ଆଉ ଦେଖିନି।
ଆଜି ଶିବ ମନ୍ଦିର
ଦେଇଦିଅ ସମସ୍ତଙ୍କୁ।
ଫୁଲ ନେଇଯା।
ଦେଇଦେବ, ବାକି ଠାକୁରଙ୍କୁ ଦେଇଦେବ। ଆଉ ଆମର ତ ମାଳ ହେଉଛି ଆଉ ସନ୍ଧ୍ୟାବେଳେ।
ପରଦିନ କେମିତିଆ ମାଳ କ'ଣ କରିବି ମୁଁ କିଛି ବୁଝିପାରୁନି।
କିଛି ନାହିଁ, ଯେମିତି
ନାଇଁ, ଦିଟା ମାଳ ଗୋଟାଏ ପରଦିନକୁ ଦରକାର, ବୁଧବାର ଦିନ।
ଏଇ ଯେ ଆମ ଠାକୁରଙ୍କୁ ତ
ହଁ।
ପରଦିନ କ'ଣ?
ଏଇଆ ସତ୍ସଙ୍ଗ।
ସତ୍ସଙ୍ଗ।
ତମକୁ ନଥିଲ, ଡେରି ଆସିଲ, ଡେରି ଆସିଲ।
ଆଇବ ନା?
ନାଇଁ ନାଇଁ, ଅନେକ ତମେ ଯାହା
କେତେବେଳେ କହୁଛି କ'ଣ ମୁଁ ଜାଣିନି।
ଜାଣିନ ଯେତେବେଳେ ଜାଣିନ ଡେରି ଆସିଲ ଆଗରୁ।
ମୁଁ ତମକୁ ତମକୁ ଏତିକି ଅନୁରୋଧ କରିଲି, ବୁଧବାର ଦିନ 11ଟା ବେଳେ ଯାଇକି ଆମ
ଏଠି ଆମ ସତ୍ସଙ୍ଗ ହବ, ପ୍ରସାଦ। ସେ ଦି ଜଣ, ସେ ଦି ଜଣ ଭକ୍ତ କରୁଛନ୍ତି। ହଁ, ଆସିଲେ ଭଲ, ଆହୁରି ଭଲ। ହଁ, ଆସିଲେ ନାନୀ ସାଙ୍ଗରେ ବସି ଗପୁଥିବ।
ନାନୀକି ମୁଁ ଭାଇନା ଯଦି
ସେ ସବୁ ଜଣ ହେଇଗଲା।
ମୁଁ ତ ଆହୁରି, ମୋ ପାଖରେ କେହି ନାହାନ୍ତି, ମୁଁ ଏକୁଟିଆ।
ସେ ଯାହା ବି ହଉ, ତମେ ଯିବାର
ମୁଁ କହିଲି ଭାଇନା ମତେ ଛାଡୁନାହାନ୍ତି।
ନାଇଁ ନାଇଁ, ତମେ ଯିବାର କଥା ଯିବ। ମୁଁ ତମକୁ କହୁଛି, ତମକୁ ଯେତେ କଷ୍ଟ ପଡୁ।
ଆରେ ଆମେ ତାଙ୍କ ମନଟା କିଛି ପରିବର୍ତ୍ତନ।
ଆମେ ସମସ୍ତେ ଏକତ୍ର ହେବା ଦରକାର।
କୋଉଠି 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 ଗଲେ।